ତ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ଆମ ଲିପି ଆଜି କ'ଣ ତିଆରି କରୁଛି। ଏଠି ଆପଣମାନେ ଦେଖି ନିଅନ୍ତୁ, ଆଜି ସେ ତିଆରି କରୁଛି ପାଲକର ପରଟା, ମାନେ ଆଳୁ ସହିତ ଆମର ପାଲକର, ମାନେ ରୁଟିରେ ମିଶିନା ପାଲକ ନା କ'ଣ ମିଶିଛି? ହଁ, ତ ରୁଟିରେ ମିଶିଛି ଏଇଟା। ତାପରେ ଏଇଟା ତାର ଚାଖଣା ଆଉ ଦିଆ ହେଇକି ବର୍ତ୍ତମାନ ତିଆରି ଚାଲିଛି ପରଟା, ପୁର ଯେଟା କୁହନ୍ତି କି। ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରଟି। ଆଉ ବର୍ତ୍ତମାନ ସେଠି ଗୁଲା ଅଛି, ଯେଉଁଟାକି ଲିପି ବର୍ତ୍ତମାନ ବେଲିକି ତିଆରି କରିବ। ଆଉ ଆପଣମାନେ ବି ଦେଖୁଥାନ୍ତୁ, ଆଉ ତାପରେ କ'ଣ କ'ଣ ହେଉଛି ସେସବୁ ବି ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିନେବା। ଆଉ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ ଥାନ୍ତି ତାହେଲେ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କରନ୍ତୁ ପ୍ରେସ୍, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିନେବା ବର୍ତ୍ତମାନ ଆମେ ଲିପି କେମିତି କେମିତି ଭାବରେ ଏଇଗୁଡ଼ା ସବୁ ତିଆରି କରୁଛି। ତ ଦେଖିନିଅନ୍ତୁ ଭାଇମାନେ, ପୁରା ସୁନ୍ଦର ଭାବରେ ଗୋଲ ଭାବରେ ତିଆରି କରିକି ବର୍ତ୍ତମାନ ସେ ସେଟାକୁ ବେଲିବ, କେମିତି ଭାବରେ ହେଇପାରୁଛି ଆପଣମାନେ ବି ଦେଖନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ହେଇଛି। ଆଉ ଆପଣ ଯଦି ଆଗରୁ ବି ମଧ୍ୟ କରିଛନ୍ତି ତାହେଲେ ମଧ୍ୟ ମୋତେ ଜଣେଇବେ ଯେ ଆମେ ବି ଏଇଟିକୁ ତିଆରି କରିଥିଲୁ। ତ ଦେଖିନିଅନ୍ତୁ, ବର୍ତ୍ତମାନ ସେ ତିଆରି କରୁଛି ଆଉ ଯେଉଁଟାକି ତିଆରି ଚାଲିଛି ବର୍ତ୍ତମାନ। ଆଉ ସେ କେମିତି ଭାବରେ ଏଇଟାକୁ ପ୍ରେସ୍ କରିକି ତାକୁ ବେଲି ଦେଉଛି ସେଇଟାକୁ ମଧ୍ୟ ଦେଖି ନିଅନ୍ତୁ। ତାପରେ କେମିତି କ'ଣ ଆଗକୁ ହେଉଛି ସେଗୁଡ଼ା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆଚ୍ଛା, ଇଏ ହେଇସାରିଲା ପରେ ଦେଇକି ଆକୁ ବେଲିବ ନା କ'ଣ? ହୁଁ? ବେଲା ବେଳେ।
ଆଳୁଟା।
ଆଚ୍ଛା, ଠିକ୍ ଅଛି। ଧୀରେ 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 ଧୀରେ। ଆରେ, ସେ ଯେଉଁ ଆଳୁ ଯେଉଁ ବାହାରି ପଡୁଛି?
ସେଟା ବାହାରିବ ତ ଆଉ।
ହୁଁ?
ଏପଟ ସେପଟ କରିକି ତାକୁ ଟିକେ କରତେ ପଡ଼ିବ ଆଉ।
ଆଚ୍ଛା, ହଉ, ତାହେଲେ ସେ ଯେଉଁ ଟିକେ ଟିକେ ଯେଉଁଟା ବାହାରି ପଡ଼ୁଛି ତାକୁ ଆଡ଼ଜଷ୍ଟ କରିକି କରାଯିବ। ଯେମିତିକି ଏଇ ଟିକେ ଟିକେ ବାହାରି ପଡ଼ିଛି, ଆପଣ ଦେଖିପାରୁଛନ୍ତି। ଆଉ ତାକୁ ପୁଣି ପାଉରୁଟି ହେଉଛି, ଏଇଟା ଅଟା ଗୁଣ୍ଡ ଦେଇକି ତାପରେ ତିଆରି ହେଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ବର୍ତ୍ତମାନ କେତେ ବଢ଼ିଆ ଭାବରେ ତାକୁ ବେଲା ଚାଲିଛି ସିଷ୍ଟମରେ। ଆଉ ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲରେ, ତ ଏଇଥିରେ ଯଦି ଆପଣମାନେ ଦେଖୁଛନ୍ତି ତ ଗୋଟେ କାମ କରିବେ ଯେ ଗୋଟିଏ ସୁନ୍ଦର ସେ କମେଣ୍ଟଟେ ଦେଇଦେବେ ଆଉ ଚ୍ୟାନେଲକୁ ଲାଇକ୍ ମଧ୍ୟ କରିଦିଅନ୍ତୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ଆଜି ବର୍ତ୍ତମାନ ତ ଆମର ଲିପିର ତିଆରି ଚାଲିଛି, ତ ଆମେ ମଧ୍ୟ ସେଇଠି ବସିଛୁ। ଅବଶ୍ୟ କିଛି କରୁନୁ, କେବଳ ଭିଡ଼ିଓ କରୁଛୁ। ଆଉ ଆପଣମାନେ ଦେଖୁଥାନ୍ତୁ କେତେ ବଢ଼ିଆ ଭାବରେ ତିଆରି ହେଇଗଲା ବର୍ତ୍ତମାନ ଧୀରେ ଧୀରେ। ତ ତାପରେ ପୁଣି ଆଗକୁ ଦେଖେଇବି କେମିତି ଭାବରେ ହେଇପାରୁଛି, ତ ଆପଣମାନେ ଦେଖୁଥାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ତିଆରି କରୁଛି ଏଇଟିକୁ। ଆଉ ଗୋଟେ ହାତିଆ ତ କରିହେବନି, ତେଣୁ ମୁଁ ଆପଣଙ୍କୁ କରିକି ଦେଖେଇବି ପରେ। ବର୍ତ୍ତମାନ ମୁଁ ଆ ଭିତରେ ପୁର ଦେଇକି ପୁରା ଗୋଲ ଭାବରେ କରିନେଇଛି ଆଉ ଲିପି ମଧ୍ୟ ଆଗରେ ସେଠି ବେଲୁଛି। ଏଇଠି ଅଲରେଡ଼ି ଦୁଇଟି ଆମର ବେଲା ସରିଗଲାଣି, ଆହୁରି ଅଲରେଡ଼ି ଏତେ ଗୁଡ଼ିକ ରହିଛି, ଆହୁରି ତିନି ତିନି ଛଅଟା ଅଛି। ତ ଦେଖିନିଅନ୍ତୁ, ବର୍ତ୍ତମାନ ବେଲା ଚାଲିଛି। ଆଉ ଏଇଟା ମୋ ହାତରେ ମୁଁ ତିଆରି କରିଦେଇଛି ଲିପି ପାଇଁ। ଲିପି ଗଲା ଟିକେ କରିଦେବା ପାଇଁ, ତ ମୁଁ ତିଆରି କରିଦେଲି। ତ ତାପରେ ଆଉ ଗୋଟେ ତିଆରି କରିବି, ତ ଦେଖୁଥାନ୍ତୁ ଭିଡ଼ିଓଟି। ଦେଖନ୍ତୁ, ଏଠି ବର୍ତ୍ତମାନ ତିଆରି ଚାଲିଛି। ଲିପି ଏଠି ତିଆରି କରୁଛି ଗୋଟେ, ଆଉ ଗୋଟେ। ତ ଏଠି ଅଲରେଡ଼ି ତିନିଟା ହେଇସାରିଲାଣି, ମୋ ହାତରେ ଆଉ ଗୋଟେ ଅଛି। ତ ଫଟାଫଟ ଏଗୁଡ଼ିକୁ କରିବା, ତାପରେ ହେଲା ବେଳେ ତିଆରି ହେଲା ବେଳେ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ଗୋଟେ ଗୋଟେ ତିଆରି କରିଦେଉଛି ତା ପାଇଁ ଆଉ ସିଏ ବେଲି ଦେଉଛି। ତ ସେ ଏଁ?
ପକେଇଲ। ଗୋଟେ ସେଭ୍ କଲ ଏଇଟା।
ଭଲ ହେଇଗଲା ନା? ଯାହା ହଉ, ମୁଁ ତ ସେୟାର ଟିକେ ଯାହା ଯାହା କରିଦେନି ଆଉ ଏମିତି ପୁରା ଗୋଲ କରିଦେଇକି ଆଉ ଦିଅ। ଏଥର ମୁଁ ଆଉ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ଲିପି ଲାଷ୍ଟଟାକୁ ବେଲୁଛି। ଆମେ ଅଲରେଡ଼ି ବେଲି ସାରିଲୁଣି ଏଠି, ଆପଣମାନେ ଦେଖିପାରୁଛନ୍ତି। ଆଉ ଏଥିରେ ନାହିଁ। ଆଉ ଲିପି ବର୍ତ୍ତମାନ ଲାଷ୍ଟ ଯେଉଁଟାକି ବେଲୁଛି। ତାପରେ କେମିତି କ'ଣ ହେଉଛି ସେଇଟା ବି ଆପଣମାନେ ଦେଖିବେ। ତ ଚାଲନ୍ତୁ, ଆଗକୁ ଦେଖିବା। ମାନେ ଦେଖିନିଅନ୍ତୁ, ବର୍ତ୍ତମାନ ଆମ ଲିପି କ'ଣ କରୁଛି ନା ବର୍ତ୍ତମାନ ଫ୍ରାଇ ପ୍ୟାନ୍ରେ ଏଇଠି ପଡ଼ିଯାଇଛି ଅଲରେଡ଼ି, ଆଉ ଯେଉଁଟାକି ସେଟା ତିଆରି ଚାଲିଛି। ଏଇଟା ଟିକେ ହାର୍ଟ ଭଳିଆ ହେଇଯାଇଥିଲା, ଆଉ ଯେଉଁଟାକି ମାନେ ଚାରିକଡ଼ ସାଇଡ଼କୁ। ତ ଲିପି ବର୍ତ୍ତମାନ ଦେଖନ୍ତୁ ଯେମିତି ଭାବରେ ପକେଇ ଚାଲିଛି, ଆଉ ୟା ପରେ ସେ ହାଲକା ତେଲ ଦେବ। ତ ଆମେ ଦେଖିନେବା, ଲୋ ଫ୍ଲେମ୍ ରେଟ୍ରେ ସେ ତିଆରି କରୁଛି ଏଇଟିକୁ। ତ ଦେଖିନିଅନ୍ତୁ, ସାଉଣ୍ଡ ତ ଆପଣମାନେ ଶୁଣିପାରୁଥିବେ, ସେଣ୍ଟ ମୁଁ ଶୁଣୁଛି। ୱାଓ, ପାଳଙ୍ଗ ପରଟା ଆଜି ତିଆରି ଚାଲିଛି ଲିପିର, ଆଉ ଯେଉଁଟାକି ଆମେ ବାଡ଼ିରେ ଲଗେଇଥିଲୁ, ଆପଣମାନଙ୍କୁ କେବେ ଦେଖେଇବି। ଆମେ ନିଜ ବାଡ଼ିରେ ହିଁ ଲଗେଇଛୁ, ପୁଣି ଛାତ ଉପରେ, ଆଉ ସେଇଥିରେ ହିଁ ଆଜି ଲିପି ତିଆରି କରୁଛି ପାଳଙ୍ଗ ପରଟା। ତ ମୁଁ ମଞ୍ଜି କିଣିକି ଆଣିଥିଲି ଆଉ ଯେଉଁଟାକି ଲଗା ହେଇଥିଲା, ଆଉ ବର୍ତ୍ତମାନ ସେଇଟା ତିଆରି ହେଇସାରିଲାଣି। ପାଳଙ୍ଗକୁ ବାଟିକି ତିଆରି ହେଇସାରିଲାଣି। ମୁଁ ଅଲରେଡ଼ି ଫେରିବା ଆଗିବା ଆସିବା।
ଆସିବା ଆଗରୁ ଏଟାକୁ ତିଆରି ହେଇସାରିଲାଣି। ସେ ବାଟିକି ପ୍ରେସ୍ କରି କ'ଣ କାମ କରିଛି ମୁଁ ସେଇଟା ଜାଣେନି, ତ ସେଇଟା ଆପଣମାନେ ବି ସିଏ ୟୁଟ୍ୟୁବରୁ ଦେଖି ଶିଖିଯାଇଛି। ତ ଚାଲନ୍ତୁ ଦେଖିବା ଆଉ ଆମେ କେମିତି ଭାବରେ ଏଇଟା ତିଆରି କଲେ କେମିତି କ'ଣ ଲାଗୁଛି ସେଇଟା ମଧ୍ୟ ଦେଖିବା। ପାଳଙ୍ଗ ପରଟା ତ ଲିପିର ବର୍ତ୍ତମାନ ତିଆରି ଚାଲିଛି। ଟିକେ ସେକିବ, ତାପରେ ସେ ତେଲ ଦେଉଛି। ତ ଦେଖିନିଅନ୍ତୁ, ଆଗେ ଫାଷ୍ଟ ସେକି ଦେଉଛି ଟିକେ, ତେଲ ଆଗେ ଦେଉନାହିଁ, ଆଗେ ତେଲ ଟିକେ ସେକି ଦେଉଛି, ତାପରେ ଦେବ। ସେଣ୍ଟ ତ ବଢ଼ିଆ ଆସୁଛି, ଖାଇବା ପାଇଁ ଇଚ୍ଛା ହେଲାଣି। ତ କିନ୍ତୁ ୱେଟ୍ କରିବା, ସବୁଗୁଡ଼େ ହେଇଗଲା ପରେ ଆମେ ଖାଇବା। ଆମେ ଖାଇବୁ ପୁରା ଟମାଟୋ ସସ୍ ଦେଇ ଆପଣମାନଙ୍କ ଆଗରେ, ତ ଦେଖିନେବେ ତ କେମିତି କ'ଣ ହେଇଛି। ସେଇଟା ତ ଆପଣ ତିଆରି କରିବେ ନିଜେ ଜାଣିଯିବେ, ତ ସେଇଟା ଆପଣ ୟୁଟ୍ୟୁବରେ ମଧ୍ୟ ଦେଖି ଜାଣିପାରିବେ। କିନ୍ତୁ ଲିପି ବର୍ତ୍ତମାନ ତିଆରି କରୁଛି, ଏଇଟା ଫୁଲୁଛି ମଧ୍ୟ, ତ ଦେଖିନିଅନ୍ତୁ। ଲୋ ଫ୍ଲେମ୍ ରେଟ୍ରେ ସେ ତିଆରି କରୁଛି ଏଇଟାକୁ, ଯାହାଫଳରେ କି ଏଇଟା ପୋଡ଼ିବନି। ମାନେ ଅଧିକ ମାତ୍ରାରେ ଦେଇଦେଲା ମାନେ ପୋଡ଼ିଯିବ, ତ ସେ ଏଟାକୁ ପୋଡ଼ିବନି ଆଉ ଅଳ୍ପ ତେଲରେ ହେଇଯିବ। ତ ବହୁତ ବଢ଼ିଆ, ଆଉ ସେଣ୍ଟ ମଧ୍ୟ ବଢ଼ିଆ ଆସୁଛି। ଆପଣଙ୍କୁ ମୁଁ ଶୁଙ୍ଘେଇ ପାରିଥିଲେ ଏ ନିଶ୍ଚୟ ଶୁଙ୍ଘେଇକି ଜଣେଇ ଦେଇଥାନ୍ତି, କିନ୍ତୁ ସେଣ୍ଟଟା ବହୁତ ବଢ଼ିଆ ହେଉଛି। ଲିପି ଅଲରେଡ଼ି ଦୁଇଟା କରିଦେଇକି ରଖିଦେଇ ସାରିଲାଣି ବର୍ତ୍ତମାନ ତାପରେ ତୃତୀୟ ପାଳି ତ ତିଆରି ହେଇଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଆମ ଲିପି ଗୋଟେ ମୁଦି କିଣିଥିଲା, ଏଇଟା ଆପଣମାନେ ଦେଖିନିଅନ୍ତୁ। ଆଉ ଆଜି କିଣିଛି ମାତ୍ର 10 ଟଙ୍କା ଦେଇ, ଏ ଦେଖିନାହାନ୍ତି, ପୁରା 10 ଟଙ୍କା ଦେଇକି ମୁଦିଟା କିଣା ହେଇଛି। ତ ଚାଲନ୍ତୁ ଆଗକୁ ଦେଖିବା ଆଉ ପନିର ପଲକର କେମିତି ଆମର ପନିର ପରଟା, ପନିର ପରଟା କହୁଛି ସରି, ଏଇଟା ହେଉଛି ପାଲକ ପରଟା, ମାନେ ପାଳଙ୍ଗ ପରଟା। ତ ଚାଲନ୍ତୁ ଆଗକୁ ଦେଖିବା।
ପାଳଙ୍ଗ ସବୁ ପଡ଼ିଥିଲେ ସବୁ ଜିନିଷ।
ଅଧିକା ସବୁ ମାନେ ପାଳଙ୍ଗ ପଡ଼ିନାହିଁ, ଅଳ୍ପ ପଡ଼ିଛି। ଆଉ ଟିକେ ପାଳଙ୍ଗ ପକେଇଲନି ଆଣିକି।
ମୁଁ ଜାଣିନା, ମୁଁ ହେଇଯିବ ସେତିକି, ଦେଖିଲା ବେଳେ ସଞ୍ଜ ବାଜିଲା, ଆଉ ଗନି ତାପରେ।
ଓହୋ, ହଉ ଠିକ୍ ଅଛି, ଚଳେଇଦେବା, ଦେଖିବା ଆରଥରକୁ ପୁଣି ଆଉଥରେ ତିଆରି ହେଲେ ଆଉଥରେ କରିବା ଆଉ କ'ଣ। ଠିକ୍ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମର ସବୁ ପରଟା ତିଆରି ହେଇଯାଇଛି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ତ ଦେଖା ହବ ଆଉ ଗୋଟେ ଭିଡ଼ିଓରେ, ଦିଅନ୍ତୁ ବିଦାୟ, ବାଏ ବାଏ।